ଆଲିଗାଁ ଠାରେ ମା ମାଉଁଳି ଫୁଟବଲ ମେମୋରିଆଲ ଟୁର୍ନାମେଣ୍ଟ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ପାକୁଝୁଲା ଗ୍ରାମ ପଞ୍ଚାୟତର ଆଲିଗାଁ ଠାରେ ତିନିଦିନିଆ ମା ମାଉଁଳି ଫୁଟବଲ ମେମୋରିଆଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟ ଦୀର୍ଘ ଦିନର ବ୍ୟବଧାନରେ ପ୍ରଥମ କରି ଆଲିଗାଁରେ ଏକ ମେଗା ଫୁଟବଲ ଟୁର୍ନାମେଣ୍ଟ ଦେଖିବାକୁ ମିଳିଛି। ଏକ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ଆଲିଗାଁର ରେଡକ୍ରସ ପଡ଼ିଆଠାରେ 56 ଗୋଟି ଫୁଟବଲ ଟିମ୍କୁ ନେଇ ଏକ ଦିବସୀୟ ମ୍ୟାଚ୍ ଚାଲିଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ଏତେ ବଡ଼ ମେଗା ଟୁର୍ନାମେଣ୍ଟ ମ୍ୟାଚ୍ ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ଉତ୍କଣ୍ଠା ଦେଖାଦେଇଛି। ଏହି ମ୍ୟାଚ୍କୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ସମାଜର ଶାନ୍ତି, ଏକତା, ଭାଇଚାରାର ବନ୍ଧୁତା ସ୍ଥାପନ ପାଇଁ ସହାୟକ ଯୋଗାଇବା ପାଇଁ ଏହି ଟୁର୍ନାମେଣ୍ଟର ମୂଳ କାରଣ ବୋଲି ଉପସ୍ଥିତ ଅତିଥି ମନ୍ତବ୍ୟ ଦେଇଥିବା ଦେଖିବାକୁ ମିଳିଛି। ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଦୁଧାରୀ ପଞ୍ଚାୟତର ସରପଞ୍ଚ ଶ୍ରୀ ମାଧବ ନନ୍ଦୀପାଲି ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଲକ୍ଷ୍ମଣ ପାଢ଼ୀ, ତ୍ରିପତି ପୂଜାରୀ, କାଳୀଚରଣ ପୁନାରାମ, ସୁମଗାଡ଼ି ରାମଚନ୍ଦ୍ର ଜାନି ସହିତ ଗ୍ରାମର ଭଦ୍ର ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ଟୁର୍ନାମେଣ୍ଟକୁ ଗାଁର ମା ମାଉଁଳି ଫୁଟବଲ ଟୁର୍ନାମେଣ୍ଟ ଯୁବକ ସଂଘ ଆୟୋଜନ କରିଥିଲେ। ଟୁର୍ନାମେଣ୍ଟକୁ ସୁବ୍ରତ ପାଢ଼ୀ, କର୍ଣ୍ଣ ମୁଦୁଲି, ଗୋପବନ୍ଧୁ ପୂଜାରୀ, ଅରୁଣ ଜାନି ଇତ୍ୟାଦି ସହଯୋଗ କରିଥିଲେ। ସିମଲିଗୁଡ଼ାଠାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।